ଯଦୁମଣି, ମୋ ପୂର୍ବେ କଠୋର ତପସ୍ୟା ବଳରେ ବ୍ରହ୍ମାଙ୍କ ଠାରୁ 56 ଗଣ୍ଡା ଯୁଗକୁ ବର ପାଇ ଅନ୍ୟାୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ଜୟଲାଭ କରିଛି। ଆଜି ଗୋଟିଏ ସାମାନ୍ୟ ମାନବ ଜଟାଧାରୀ ଯୋଗୁଁ ଚିନ୍ତିତ କାହିଁକି ଯଦୁମଣି? ଏହାର ପ୍ରକୃତ କାରଣ କଣ ଯଦୁମଣି?
ଆଜ୍ଞା, ଏହାର ପ୍ରକୃତ କାରଣ ହେଉଛି ସୀତା।
ସୀତା!
ମୋ ବଚନେ ଚାଲ ସୀତା ଫେରାଇଲ ଦେବା, ଜଟିଆ ରାମ ପାଶେ ଶରଣ ପଶିବା। ରାମ ଫେରି ଯିବ, ଲଙ୍କା ରକ୍ଷା ହେବ, ରାମ ଫେରି ଯିବ।
ହେବ ନାହିଁ ତାହା। ସ୍ୱର୍ଗର 33 କୋଟି ଦେବତା ଏବେ ଏକତ୍ରିତ ହୋଇ ମୋ ସଙ୍ଗେ କରନ୍ତି ସମର। ତଥାପି ନ ଫେରାଇ ଦେବି ଜନକନନ୍ଦିନୀ ସୀତା। ଏ ହେଉଛି ମୋର ଅଟଳ ପ୍ରତିଜ୍ଞା। ସ୍ୱର୍ଗରୁ ଯଦ୍ୟପି ଦେବ ଦାନବ ଗନ୍ଧର୍ବ, ସେ ଦାନବ ଗନ୍ଧର୍ବ ପାଳ ସହିତ ବ୍ରହ୍ମା, ବିଷ୍ଣୁ, ଶିବ, ସେ ବ୍ରହ୍ମା, ବିଷ୍ଣୁ। ସଙ୍ଗେ ଧରି ସେଇ ଜଟାଧାରୀ, ସେହି ଜଟା ସଙ୍ଗେ ସଂଗ୍ରାମ କରୁଛେ ଆଶୁ ଅସ୍ତ୍ର ଧରି, ସେ ଆଶୁ ଅସ୍ତ୍ର ଧରି। କି ଲଢ଼ାଇ ନ ଦିଅଇ ସୀତା, ମୋର ନାମ ଲଙ୍କେଶ ତ୍ରିଜଗତରେ। ସକଳ ଦେବତା ନ କରନ୍ତି କେହି ମୋର କଥାକୁ। ପାଣି ଦମରାତା ଠୋକେ ମାରି ତାକି ତାର ମୁଖ ଟଙ୍କାଏ ରାମ।
ରାବଣ ନାଚୁଛି ଦେଖ।
ଗଣ୍ଡା ଯିବାକୁ ବଳ ମୁଁ ପାଇଛି, ଅନ୍ୟାୟର ସ୍ୱର୍ଗ ମଧ୍ୟ ପାତାଳ। 18 ଗଣ୍ଡା ତୁମର 13 ସତ ରାତି, ଯାହାର ନାମ ଶୁଣିଲେ କମ୍ପନ। ପାରାତି ଅଛି ଯେହୁ ମୋହର ମାୟାକୁ ରାମ ଜାଣିବ। ଯାଦୁମଣି, ତମେ ଯାଅ, ରଥ ସୁସଜ୍ଜିତ କର, ଛୁଟି ଯିବି ଆଜି ସର।
ଆଜ୍ଞା, କାହାକୁ ନେଇ ଯୁଦ୍ଧଯାତ୍ରା କରିବେ ଆଜ୍ଞା? ବର୍ତ୍ତମାନ ତ ଲଙ୍କା ବିନାଶ, କାହାକୁ ନେଇକି ଯାତ୍ରା କରିବେ?
ଯଦୁମଣି, ତୁମେ ଆଜି ଠିକ କହିଛ ଯଦୁମଣି। ଲଙ୍କା ଗଡ଼ରେ ବୀର ଶୂନ୍ୟ, ମୁଁ ଆଉ କାହାକୁ ନେଇ ଯୁଦ୍ଧ ଯାତ୍ରା କରିବି ଯଦୁମଣି? ଶୁଣିପାରୁଛ ନାରୀ ହଂସପୁରେ କିପରି କରୁଣ ଚିତ୍କାର? ମା, ତୁମେ ଶୁଣିପାରିବ ନାହିଁ ମୋର ପୁତ୍ରବଧୂ ପ୍ରହ୍ଲାଦ କିପରି ପାଗଳ ଭଳି ମରିଲେ ସକଳ ବୀର।